ମୋ ନାନୀ ମଟନ୍ ସକାଳୁ ଇଞ୍ଜେକ୍ସନ୍ ଦେଇକି ଆସିକି କାମରେ ପୁରା ଲାଗି ଯାଇଛନ୍ତି। ମଟନ୍ ପାଇଁ ମସଲା କଷାଉଛନ୍ତି, କାଢ଼ିଦେଲେ ଚିକେନ୍ ବାବୁଙ୍କ ପାଇଁ ହେବ। ଏପଟେ ଅଣ୍ଡା ସିଝୁଛି।
ଆମର ଯୋଉଦିନ ଆଇଁଷ ବାର ସେଦିନ ସବୁ ଚିକେନ ମଟନ।
ସେପଟେ ପୁଣି ଜିଅନ୍ତା ମାଛ ଥୁଆ ହେଇଛି।
ମାଛ ଭଜା ହେଇଥିଲା।
ମା ପୁଣି ମାଛ ଭଜା ଭାତ ଖାଉଛନ୍ତି, କାହିଁକିନା ଡେରି ହେଲା ଏଇନା। ଆପଣମାନେ ଦେଖିପାରନ୍ତୁ, ନାନୀ ଏପଟେ ମଟନ୍ ପାଇଁ ମସଲା କଷେଇ ଦେଇଛନ୍ତି, ଗୋଟେ ବାବୁଙ୍କ ପାଇଁ ଚିକେନ୍ ବସେଇଛନ୍ତି, ଆଉ ସେଟା ଆଳୁ ଭଜା ହେଇ ଥୁଆ ହେଇଛି। କୁଆଡ଼େ ଝିଙ୍କିକି, କୁଆଡ଼େ ନଉଛ ଝିଙ୍କିକି?
ମାଗୁର ରଖିଛୁ ଦିଟା।
ସେ ନ ଭାଇ ପୁରା ରୋଷେଇରେ ଲାଗି ଯାଇଛନ୍ତି।
ଖୋଲି ଦେଇଥିବୁ ନାଇଁ, ତୁ ସେପଟୁ ଖୋଲି ଦେଇଥିବୁ ନା? ଓ ଇଏ ପୁରା ଖୋଲିଦେବୁ କହୁଛୁ ପୁରା। ଏଇଟା ପିଲାଦିନୁ ଥିଲା ମୋ ପାଖରେ, ଏବେ ବଡ଼ ହେଇଗଲା ବୋଲି ଏବେ ବାହାନା ବାହାର କରୁଛି, ମୋତେ ସମୟ ହଉନି, ମୋର ଅଫିସରେ କେତେ କାମ ଲୋ ଦିଦି, କ'ଣ କରିବି, ଘରର ଟେନସନ୍, ଘରର ବୋଝ। କିନ୍ତୁ ଯାହା ହଉ ତା କାପାବିଲିଟିରେ ସେ ଘର ବନେଇଦେଲା। ତା ବୟସର ପିଲାମାନେ ଯୋଉ ତୁ ପୁଅ ଜାଣିଲୁ, ମୋ ପ୍ରେସର ସିଟି ଭାଙ୍ଗିଦେଲୁ।
ନାଇଁ, ଖସିଗଲା।
ତୋ ଭଳିଆ ରୋଷେଇଆ ଜାଣିଲୁ।
ଆଉ ନାହିଁ, ଆଉ ନାହିଁ।
ଝିଅ ଟଙ୍କିଟା ଆଣିଲୁ, ଟଙ୍କିଟା ଫୋପାଡ଼ି ଦେବେ।
ନେଇଯା ମା ରୁମକୁ।
ମା ରୁମରେ ଶୋଇଥିଲୁ।
ବେଗେ ଯା।
ରଖନା, ଜମା ପାଇବୁନି ନା ଆଉ ବାବୁ କିଛି ରଖିବନି ଝିଅ, ମନେ ରଖିଥା। ମମି, ସେ ଆମେ ବୋଲି ତା ଜୀବନ, ସିଏ ତା ବାପାଙ୍କ ପାଖରୁ କେତେବେଳେ ଆଉ ଯୁଆଡେ ସଜବାଜ ହେଇକି ବାହାରିକି ଗଲା ବେଳକୁ ଯିବ ହେଲେ ଦାଣ୍ଡ ଧରିଯା, ପୁଣି ଓଲଟିକି ଆସି କବାଟ ଦେଇକି।
I I, ଆଉ ମୋର ତ ଯୋଉ ଗୋଟିକ ଅଛି।
ଫ୍ୟାନ ବାବୁ ନାକ
ସାହୁଲ, ସାହୁଲ, ପାପା ଡାକୁଛନ୍ତି ଆଇଲୁ।
ଛୋଟ ପିଲାଟାକୁ ଧରୁଛି ଯେତେବେଳେ ମୁଁ ଥିଲି, ମୁଁ ତ ଯଦି ତୁ ଦେଖିବୁ ପୁରା ଧଳା। ମୋ ମୁହଁରେ ନଖ ଅଛି, ମୋ ବୋହୂ କାମ ଦେଲା।
ମାମୁଁ ଡାକି ଦଉଛି, ମାମୁଁ ଡାକି ଦଉଛି, ମାମୁଁ।
ଇଏ ବାହାରିଲେ ରାମଚଣ୍ଡୀଙ୍କ ପାଖକୁ। ଏ ମତେ ନେଲେନି।
ତୋ ଫୋନକୁ ପକେଟରେ ରଖିଛି।
Apple, Apple brand, Apple, Apple, Apple.
ହଁ।
8:30, 8:30।
ମାମାକୁ
ମାମା ଯିବନି? ଆସ ଆସ। ମୁଁ ସେଣ୍ଟ ପକେଇ ମାମା, ମୋ ଦେହରେ ଟିକେ ନାକୁ ସେଣ୍ଟ ପକେଇଦେଲି, ମୋ ଦେହ ମୁଣ୍ଡ ପୁରା ଖାଲି କୁଣ୍ଡିଲାଣି।
ମାଛ ଖାଲି ପଡୁଛି। ଆସ।
ଏ ସେ ଦୁଆରଟା ଦେଇଦିଅ, ମୂର୍ତ୍ତି ଅଛି।
ଏମାନଙ୍କୁ ଚାଲୁନୁ।
ଚାଲ।
ଏ ସେଥାରେ ଯିବା ହବନି।
କେତେ ଗୁଣର ଖୋଲା ଥିଲା।
ଯାହା
ତୋଠୁ ଆଉ ତୋଠୁ ବହୁତ ଗୁଣ ବେଶୀ।
ଏଇ କୁଣ୍ଡରେ ଆମର କେତେ ଚାଇନା ଛାଡ଼ିଥିଲି, ଏବେ ପାଇନି ସବୁ। ଏଡେ ଏଡେ ହେଇଥିବେ ସବୁ ଚାଇନା।
ଆଉ ଏବେ ଟାଇମ୍ ଆସିକି 6ଟା ହେଇଗଲାଣି। ତ ସବୁ କାମ ଦାମ ସାରିକି ଏବେ ଆସୁଛି ରୁମ୍କୁ। ରୁମ୍ରେ ବସିଥିଲି, ମୁଁ କହିଲି ଆପଣମାନଙ୍କ ପାଇଁ ସକାଳୁ କ'ଣ ଟିକେ ଟିକେ ଭିଡ଼ିଓ ବନେଇଛି। ଏମିତିରେ ବି କିଛି ଭିଡ଼ିଓ ବନେଇ ପାରୁନି, ଆପଣମାନେ ଜାଣିଥିବେ, କାହିଁକିନା ମୋ ଦେହଟା ଯେହେତୁ ଭଲ ରହୁନି, ମୁଁ ଭିଡ଼ିଓ ଟିକେ ବନେଇ ପାରୁନି। ତାପରେ ନାନୀଙ୍କ ମମି ତା ସହିତ ମାନସ ଆସିଥିଲେ। ଆପଣମାନେ ଜାଣିଥିବେ, ମୁଁ ମମି ଡାକିବାକୁ ମୋତେ କେବେ ଭଲ ଲାଗେ ଭଲ ନୁହଁ, କାହିଁକିନା ମୋ ବୋଉ ହେରିକାକୁ ବି ମୁଁ କେବେ ମମି କି ମାମା କି କିଛି ଡାକିବାକୁ ମୋତେ ଭଲ ନୁହଁ। ମୁଁ ସବୁବେଳେ ବୋଉ ଡାକେ ସମସ୍ତଙ୍କୁ। ଆମ ମାଆଙ୍କୁ ବି ବୋଉ ଡାକେ। ତ ଭାଇ ଯେହେତୁ ଇଏ ନାନୀ ମା ମା ଡାକନ୍ତି, ମୁଁ ସେଇ ମା ମା ମୋର ଟିକେ ଅଭ୍ୟାସ ହେଇଗଲା, ମୁଁ ସେଥିପାଇଁ ସବୁବେଳେ ମା ଡାକେ। ନହେଲେ ମୁଁ ସମସ୍ତଙ୍କୁ ସବୁ ବୋଉ ଡାକେ। ନାନୀଙ୍କ ମମିକି ବି ମୁଁ ବୋଉ ଡାକେ। ମୁଁ ଯେତେବେଳେ ମମି ଡାକିଲି, ମୋତେ ଆରେଇଲାନି ଜମା। ତ ଘରଦ୍ୱାର ଓଳା ଓଳି, ତା ସହିତ ବାସନ ମଜା, ଲୁଗା ଚଉଦା ଯଦି କରିକି ଏଠି ଥୋଇଛି, ତ ଆଲେଣାରେ ଥୋଇନି। ତ ନାନୀ ତା ସହିତ ମାନସ, ଲକି, ସାହୁନ, ବାବୁ ଯାଇଛନ୍ତି ରାମଚଣ୍ଡୀ ପାଖକୁ। ମୋତେ କହିଲେ ଯିବାକୁ। ଆପଣମାନେ ଜାଣିଥିବେ, ମୁଁ ତ ଏମିତିରେ ସିଡ଼ି ଚଢ଼ିକି ଯାଇପାରିବିନି, ତ ମୁଁ ଗଲିନି। ସକାଳ ନା ତ ରୋଷେଇ ଆପଣମାନେ ଦେଖିଥିବେ, ମୋ ଭାଇ ଆସିଥିଲା। ମୋ ଭାଇ ଆଣିକି ଆସିଥିଲା ଜିଅନ୍ତା ମାଗୁର ମାଛ, ତା ସହିତ ସେଇ ବି ଜିଆ ହେଇକି ରଖା ହେଇଛି। ଆଉ ଯେହେତୁ ମଟନ୍ ହେଲା ନା, ତ 9 ମାସରେ ଯେଉଁ ଦିଅନ୍ତି, ତ ନାନୀଙ୍କ ମମି ମଟନ୍ ଆଣିକି ଆସିଥିଲେ। ମଟନ୍ ରନ୍ଧା ହେଲା, ତା ସହିତ ଖାଇଲା ବେଳକୁ ନା ଆଜି 2ଟା 2:30 ହେଇଗଲା। ତ ଖିଆପିଆ ସାରିକି ସବୁ କାମ ଦାମ ସାରିଲା ବେଳକୁ ତ ଶୋଇଥିଲି ଟିକେ। ଶୋଇକି ଉଠିକି ତ ଆମ ନାନୀ ନା ମଟନ୍ ରାନ୍ଧେ ଏତେ ଟେଷ୍ଟ, ତ ଆପଣମାନଙ୍କୁ କ'ଣ ଆଉ କହିବି? ଆପଣମାନେ ତ ମୋ ପାଖରେ ହିଁ ନାହାନ୍ତି। ପାଖରେ ଥିଲେ ବା ଦେଇପାରନ୍ତି, ତ ପାଖରେ ତ ନାହାନ୍ତି, ଆଉ ଦେବି କ'ଣ? ତ ନା ଆମ ଭାଇ ବି ଭଲ ମଟନ୍ ରାନ୍ଧନ୍ତି। ତ ମୁଁ କେବେ ବି ମଟନ୍ ରାନ୍ଧିନି, ଆଗରୁ ରାନ୍ଧିନି କି ଏବେ ବି ରାନ୍ଧିନି। ଆଉ ଏ ଦୁଇରେ ଆଙ୍କୁ ରୋଷେଇ ଜମା ବି ଆସିନି। ତ ରୋଷେଇ ଆସିନି ବୋଲିକା ମନ୍ଦିରରେ ତ ଖାଲି ଖେଚଡ଼ି ଇଏ କରନ୍ତି, ଡାଲମା କରିପାରନ୍ତିନି, ଡାଲମାକୁ ଆସିନି। ଭାଇଙ୍କି ଆମର ସବୁ ରୋଷେଇ ଆସିଛି। ତ ମା ବି ଆମର ପୁରାଣ କରୁଛନ୍ତି। ତ ଘରେ କେହି ବି ନାହାନ୍ତି, ମୁଁ ଏକା ଏକା। ଚାଲନ୍ତୁ ଯିବା, ମୁଁ ଯାଇକି ଟିକେ ଲୁଗାପଟା ଗୁଡ଼ାକ ଆଲେଣାରେ ଥୋଇଦେବି। ଥୋଇ ସାରିଲା ପରେ ଆପଣଙ୍କ ସହିତ କଥା ଆଜ୍ଞା।
ଚିକେନଟା ଦେ।
କ'ଣ ଆପା ଗୁଁରେ ପଳେଇଲେ?
ଗୁରେ ବାପା ପଳେଇଲେ। ନାଇଁ, କଣ ଗୋଟେ ଆଉ ଗୋଟେ କହୁଛି। ଏ ଡାକୁଛି ଆକୁର ଲକି। କଣ କହୁଛି ସେ ଯେ?
ଆଉ ଟିକେ ଖେଳି ପଡ଼େ, ଶୋଇବୁ ଯଦି। ଆଉ ଟିକେ ଖେଳି ଦଉନୁ।
ଶୋଇ ପଡ଼ିବ।
ହଁ ବା।
ଯା, ତମେ ଶୋଇଦବୁ ଯା। ତ ଇଏ ଆମର ହେଇଗଲା। ଏବେ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତେଲ ପକେଇଲି, କଷିବା, ତାପରେ ଯାଇକି ହେଇଯିବ ଆମର ଗ୍ରେଭି। ହେଇଗଲା ପରେ ଆମେ ଲେୟାର ବନେଇଲା ବେଳେ କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଲେୟାର ଦେଉଛି ମୁଁ।